ରାକ୍ଷୀ ପାଖେଇ ଆସିଲାଣି, ତୁ କେଉଁଠି ଗଲୁ? ତ ମୋର ଆଶା ସେ ନିଶ୍ଚିତ ସେଦିନ ଆସିବ ମୋ ପାଖକୁ। ଆଉ ସେ ମଧ୍ୟ ଏମିତି ସେ ଏତେ ବର୍ଷ ଏଇଭଳି ମିଡ଼ିଆ ଲାଇନ୍ରେ କାମ କଲା, କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କୌଣସି ବର୍ଷ ଏମିତି ନାହିଁ ଯେ ସେ ମୋ ନିଜ ହାତରେ ରାକ୍ଷୀ ବାନ୍ଧି ନାହିଁ, କେବେ ପୋଷ୍ଟ କରେନି, କିଛି ନାହିଁ। ଆଇଦର ସିଏ ଯାଏ କିମ୍ବା ମୁଁ ଆସେ। ଭାଇ ଭଉଣୀର ଏଭଳି ସମ୍ପର୍କ। ନିଶ୍ଚିତ ଭାବେ ଆମେ ରାକ୍ଷୀରେ ଦୁଇ ଜଣ ଏକାଠି ହଉ, କିନ୍ତୁ ଅନଫର୍ଚୁନେଟଲି ଏଇ ରାକ୍ଷୀଟା ମୁଁ ଏକା। ତା ରାକ୍ଷୀଟା ମୁଁ ସାଇତିକି ରଖିଛି। ମୋତେ ଦୁଇଟା ରାକ୍ଷୀ ସେ ଦେଇଛି ଗୋଲ୍ଡେନ୍ କଲର୍ର, ତାକୁ ମୁଁ ସାଇତିକି ରଖିଛି ଏବଂ ସେଇଦିନ ତାକୁ ନିଶ୍ଚିତ ପିନ୍ଧିବି। ଗୋଟେ ଭଉଣୀର ମାନେ ଭାଇ ପ୍ରତି କେତେ ଯେ ସ୍ନେହ ମମତା ଅଛି, ତାହା ଏଥିରୁ ଜଣାପଡ଼େ। ସେ ଆଜି ଆମ ଗହଣରେ ନାହିଁ, ଚାଲିଯାଇଛି, କିନ୍ତୁ ମୋ ପାଇଁ ରାକ୍ଷୀ ସେ କାଲିରୁ କିଣିକି ରଖିଦେଇଛି। ମୁଁ ବି ତା ପାଇଁ ତାର ଫେଭରେଟ୍ ମାଛ କାଲି କିଣିକି ଆଣିଥିଲି। ସେ ଆକ୍ଚୁଆଲି ବାପାଙ୍କ ଦେହ ଟିକେ ଖରାପ ଥିଲା, ବାପାଙ୍କୁ ନେଇକି ସେ ବାଲେଶ୍ୱର ଯାଇଥିଲା। ଏଠି ଟ୍ରିଟମେଣ୍ଟ ହେଲେ ବାପା ଆମରିରେ, ଛୋଟ ଗୋଟେ ମାଇଲ୍ଡ ଷ୍ଟ୍ରୋକ୍ ହେଇଥିଲା। କିନ୍ତୁ ସେ ସମସ୍ତଙ୍କ ବିଷୟରେ ବହୁତ ଚିନ୍ତା କରେ, ବହୁତ ଘାରେ, ବହୁତ ସେମାନଙ୍କର ମାନେ ସେବା ଶୁଶ୍ରୂଷା କରେ। ବାପା ହୁଅନ୍ତୁ, ମୁଁ ବି କୋଭିଡ଼ରେ ଲାଷ୍ଟ ଟାଇମ୍ ବହୁତ ସିରିୟସ୍ ହେଇଥିଲି, ଆପୋଲୋରେ ଥିଲି। ସେ ମୋ ପାଇଁ ବହୁତ କିଛି କରିଛି। ଆଉ କିନ୍ତୁ ଆମେମାନଙ୍କର ଦୁଃଖ ଯେ ଆମେ ତା ପାଇଁ କିଛି କରିପାରିଲୁନି। ଖାଲି ସେ ନେଇକି ଆସିଥିଲା, ତାପରେ ମୁଁ ତା ପାଇଁ ମାଛ ଫାଛ ଆଣିଥିଲି। ହଠାତ୍ ଧୀରେ ଧୀରେ ତା'ର ଗୋଟେ ଭୋମିଟିଂ ହେଇଗଲା। ତାପରେ ତାକୁ ମୁଁ ଗୋଟେ ମେଡ଼ିସିନ ଦେଇଥିଲି। ସେ ଡକ୍ଟର CS Nanda ସେ ମେଡ଼ିସିନ ଗୋଟେ ଦେଇଥିଲେ, କହିଲେ ଏବେ ଇନଷ୍ଟାଣ୍ଟଲି ଦେଇଦିଅନ୍ତୁ, କିଛି ସମୟ ତାଙ୍କୁ ରିଲିଫ୍ ମିଳିବ। କିନ୍ତୁ ପୁଣି ଏଗେନ୍ ଭୋମିଟିଂ ହେଲା, ତାପରେ ମୁଣ୍ଡ ବୁଲେଇଲା, ତାପରେ ଅନିଜି ଫିଲ୍ ହେଲା। ତାପରେ ଅବଶ୍ୟ ମୁଁ ଦୁଃଖର ସହିତ କହିବି ଯେ ମାନେ ଏଭଳିଆ ଜଣେ କଳାକାରକୁ କେଉଁଭଳି ମାନେ ସରକାରୀ ହସ୍ପିଟାଲ ମାନେ ତାକୁ ବହୁତ ନେଗ୍ଲେକ୍ଟ କରିଛନ୍ତି। ସେଠି ମୁଁ ବାରମ୍ବାର ଯାଇକି ଅନୁରୋଧ କରିଛି। ସେ ଡକ୍ଟର ସେଠିକାର ଯେଉଁ ସେ ତାର ଟ୍ରିଟମେଣ୍ଟ କରୁଥିଲେ ସମରେ, ଗୌରବ ସାର୍, ତାର ମୋବାଇଲରୁ ମୁଁ ତାଙ୍କ ନମ୍ବର ବାହାର କରିକି ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି ଏବଂ ସେ ସାର୍ ମୋତେ ତିନିଟା ଇଞ୍ଜେକ୍ସନ୍ ଦେଇଥିଲେ। କହିଲେ ଏମିତି ବହୁତ ଥର ବି ହୁଏ ବେଳେବେଳେ ସେମିତି, ତ ଇନଷ୍ଟାଣ୍ଟଲି ଏଇ ତିନିଟି ଇଞ୍ଜେକ୍ସନ୍ ତାକୁ ଦେଇଦେବେ, ତାହେଲେ ସେ ଠିକ୍ ହେଇଯିବେ, ଆଟଲିଷ୍ଟ ତ କିଛି ସମୟ ପାଇଁ ସେ ଷ୍ଟେବୁଲ୍ ହେଇଯିବେ, ଦେନ୍ ଆପଣ ନେଇ ଆସିପାରନ୍ତି ଭୁବନେଶ୍ୱର। ତ ତାପରେ ମୁଁ ତାଙ୍କୁ ସେଇ ମେଡ଼ିସିନଟା ଲେଖିବା ପାଇଁ ସେ ଡକ୍ଟରଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲି, କିନ୍ତୁ ସେ ତାକୁ ଖାତିର କଲେ ନାହିଁ। କହିଲେ ଯେ ଆମ ଗଭର୍ଣ୍ଣମେଣ୍ଟରେ ଆମର ସପ୍ଲାଏ ଅଛି, ଆମେ ଟିକେ କମ୍ପୋଜିସନ୍ ଅଲଗା, ଏମିତି ସେମିତି କହିକି ଦେଲେ। କିନ୍ତୁ ଧୀରେ ଧୀରେ ସେ ଡିଟେରିଓରେଟ୍ କଲା, ଆସ୍ତେ ଆସ୍ତେ ଡିଟେରିଓରେଟ୍ କରିକି ସିଏ ସବକନସିୟସ୍ ଷ୍ଟେଜ୍କୁ ଚାଲିଗଲା। ତାପରେ ପୁରା ସିଏ ଅନକନସିୟସ୍ ହେଇଗଲା। ତାପରେ ମୁଁ ଚିନ୍ତା କଲି ଯେ ନା, ସିଚୁଏସନ୍ ଅଲଗା। ତାପରେ ଆମ ଜୋଇଁଙ୍କ ସାଙ୍ଗରେ ଆଉ ଆମ ପ୍ରଦୀପ ଭାଇ ଯେଉଁ ଡାଇରେକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କଲି। ସେମାନେ କହିଲେ ଇନଷ୍ଟାଣ୍ଟଲି ତୁ ଗୋଟେ କାମ କର, ତୁ ନେଇକି ବାହାରକୁ ପଳେଇଆ। ତ 108 ଆମ୍ବୁଲାନ୍ସକୁ ନେଇକି ମୁଁ ବାହାରି ଆସିଲି। କିନ୍ତୁ ଅନଫର୍ଚୁନେଟଲି ଡେଷ୍ଟିନେସନରେ ପହଞ୍ଚିବାର କିଛି କ୍ଷଣ ପୂର୍ବରୁ ସେ ଚାଲିଗଲା। ନିଶ୍ଚିତ ମ୍ୟାଡ଼ାମ୍, ମୁଁ ଆଜି ଗୋଟେ ହ୍ୱାଟ୍ସଆପ୍ରେ ମୋର ପରିଜନକୁ ଗୋଟେ ଷ୍ଟାଟସ୍ରେ ଲେଖିଛି ଯେ ରାକ୍ଷୀ ପାଖେଇ ଆସିଲାଣି, ତୁ କେଉଁଠି ଗଲୁ? ତ ମୋର ଆଶା ସେ ନିଶ୍ଚିତ ସେଦିନ ଆସିବ ମୋ ପାଖକୁ। ଆଉ ସେ ମଧ୍ୟ ଏମିତି ସେ ଏତେ ବର୍ଷ ଏଇଭଳି ମିଡ଼ିଆ ଲାଇନ୍ରେ କାମ କଲା, କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କୌଣସି ବର୍ଷ ଏମିତି ନାହିଁ ଯେ ସେ ମୋ ନିଜ ହାତରେ ରାକ୍ଷୀ ବାନ୍ଧି ନାହିଁ, କେବେ ପୋଷ୍ଟ କରେନି, କିଛି ନାହିଁ। ଆଇଦର ସିଏ ଯାଏ କିମ୍ବା ମୁଁ ଆସେ। ଭାଇ ଭଉଣୀର ଏଭଳି ସମ୍ପର୍କ। ନିଶ୍ଚିତ ଭାବେ ଆମେ ରାକ୍ଷୀରେ ଦୁଇ ଜଣ ଏକାଠି ହଉ, କିନ୍ତୁ ଅନଫର୍ଚୁନେଟଲି ଏଇ ରାକ୍ଷୀଟା ମୁଁ ଏକା। ତା ରାକ୍ଷୀଟା ମୁଁ ସାଇତିକି ରଖିଛି। ମୋତେ ଦୁଇଟା ରାକ୍ଷୀ ସେ ଦେଇଛି ଗୋଲ୍ଡେନ୍ କଲର୍ର, ତାକୁ ମୁଁ ସାଇତିକି ରଖିଛି ଏବଂ ସେଇଦିନ ତାକୁ ନିଶ୍ଚିତ ପିନ୍ଧିବି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।